ଗଣଶକ୍ତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମର ସାଙ୍ଗେ ଆଖଡ଼ାଶାଳା ଇହାଦେ ଅଛନ୍, ଯିଏକି ଗତ ବର୍ଷ ବି ବାହାରିଥିଲେ ପୁତନାରେ, ଏ ବର୍ଷ ବି ବାହାରିଛନ୍। ସେ ବଲାଙ୍ଗୀରରୁ ଆଇଛନ୍, ବେବି ବେହେରା। ତାଙ୍କର ସାଙ୍ଗେ ଆମେ କିଛି କଥାବାର୍ତ୍ତା ହେମା, ତାଙ୍କର ଅନୁଭୂତି ଜାନ୍ମା। ସେ ବିଶ୍ୱ ଧନୁଯାତ୍ରାରେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତାଙ୍କର କାଣା ରହୁଛି ମନଟା ଜାନ୍ମା। ଆସୁନ୍ ତାଙ୍କୁ ପଚରାମା। ଆପଣଙ୍କୁ ସ୍ୱାଗତ ଆମର ଗଣଶକ୍ତି ଟିଭିରେ।
ନମସ୍କାର।
ଆପଣ ଏ ବର୍ଷ ବି ପୁତନାରେ ଚୟନ ହେଇଛନ୍, ତ କାଣା କହିବେ ତାର?
ଆଜ୍ଞା। ମୁଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମି ଯେ ମୋତେ ଯେନ୍ ଭଲ ପାଇବା ଦେଇଛନ୍ ଗତ ବର୍ଷ, ସେ ଇ ବର୍ଷ ମୋତେ ସେ ଭଲ ପାଇବା ଦଉନ୍ ଆଉ ସବୁ ଭଲ ପାଇବା ଲାଗି ବୋଲିକିରି ମୁଇଁ ଇ ବର୍ଷ ଫେର୍ ଥରେ ପୁତନା ହିଁ ପାରିଛେ। ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଖଡ଼ା ତ ବହୁତ ବଢ଼ିଆ ଚାଲିଛେ। ଆଖଡ଼ାରେ ସମସ୍ତେ ଏଇଥର ଫେର୍ ନୂଆ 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 କଂସ, ନୂଆ ସେନାପତି ସମସ୍ତେ ବାହାରିଛନ୍। ସମସ୍ତଙ୍କ ସହ କାମ କରବାର୍ ଲାଗି ଗୋଟେ ଉତ୍ସାହ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ଭଲ ଲାଗ୍ବା ଏଇ ବର୍ଷ ଆହୁରି ଭଲ ଭାବରେ ମୋର ଆଶା ଆଉ ଆକାଂକ୍ଷା ଅଛି।
ପୁତନା ସୁନ୍ଦରୀ ଯେତେବେଳେ କଂସ ପ୍ରେରଣ କରୁଛନ୍ ଗୋପପୁରକେ, ମଥୁରାରୁ ଗୋପପୁରକେ, ସେତେବେଳେ କଂସଙ୍କର ଯେନ୍ କହେସନ୍ ଯେ ଯାଅ ପୁତନା ସୁନ୍ଦରୀ, କୃଷ୍ଣକୁ ବଧ କରିବ ବୋଲି, ସେ କେଉଁ ସମୟ ଡାୟଲଗ?
ବୀରାଧି ବୀର ପ୍ରବଳ ପ୍ରତାପୀ ଭୋଜବଂଶ ଅଧୀଶ୍ୱର ମହାରାଜ କଂସଙ୍କର ଜୟ ହୋ। ମହାରାଜ, କେଉଁ କାର୍ଯ୍ୟେ ମତେ ଉପସ୍ଥିତ କରାଇଲେ ଏଇ ରାଜ ଦରବାରେ? ଅଟେ ମୁହିଁ ବ୍ରହ୍ମହରି ମୋହିନୀ ପୁତନା ସୁନ୍ଦରୀ, 84 ମତ୍ତ ହରି ବଳ ଯାହା ଶରୀରେ, ଘୋର ମାୟାବିନୀ କୁହୁଥିନି ଜାଲେନ୍ଦ୍ରୀ ବିଦ୍ୟାରେ ଅଟେ ନିପୁଣା ମୁହିଁ। ଇଚ୍ଛା ଯଦି କରେ ଲକ୍ଷେ ଇନ୍ଦ୍ରକୁ ଏକା ତଟ ସମରାଙ୍ଗରେ ହରେଇ ପାରେ ମୁହିଁ। ଆଉ ମହାରାଜ, ଏ ସାମାନ୍ୟ ଶିଶୁଦ୍ୱୟ ପାଇଁ ଆପଣ ଏତେ ଚିନ୍ତିତ, ଏତେ ବିବ୍ରତ? ଚିନ୍ତା କରିବା ନୁହେଁ ଆବଶ୍ୟକ ମହାରାଜ। ଜାଲିନ୍ଦୀ ବିଦ୍ୟାରେ ନିଶ୍ଚୟ ନିଜ ରୂପକୁ କରିବି ଧାରଣ। ଏଇ ଅସୁରୀ ରୂପକୁ କରି ପରିତ୍ୟାଗ, ସୁନ୍ଦରୀ ରୂପକୁ କରିବି ଧାରଣ। ଛୁଟି ଯିବି ସେହି ଗୋପନଗରୀ। ମହାରାଜ, ସ୍ତନେ ମୋର କାଳକୂଟ ବିଷ ଭରି ଯେତେବେଳେ ଛୁଟିଯିବି ଗୋପନଗରେ ମୁହିଁ, ନିଶ୍ଚୟ ସେଇ ସ୍ତନରୁ କଲେ କ୍ଷୀରପାନ ନିହତ ହୋଇବ ସେ ନନ୍ଦର ନନ୍ଦନ।
ଆପଣ ବିଭିନ୍ନ ମଞ୍ଚରେ ବି ଅଭିନୟ କରିଥିବେ, ତ ଧନୁଯାତ୍ରା ମଞ୍ଚଟା ଆପଣଙ୍କୁ କାଣା ଆପଣଙ୍କୁ?
ମୁଁ ବହୁତ ମଞ୍ଚରେ କାମ କରିଛେ। ଡ୍ରାମା ହେଲା, ଅପେରା ହେଲା, ମ୍ୟାକ୍ସିମ୍ ବି ହଉ, ଆଉ ଯେତ୍କି ବି ପ୍ରୋଗ୍ରାମ୍ କରିଛେ, ସବୁଠାରୁ ଭିନ୍ନ ହେଉଛି ଆମ ଧନୁଯାତ୍ରା। ଯେନ୍ ଧନୁଯାତ୍ରା ବହୁତ ବର୍ଷରୁ ଚାଲି ଆସୁଛେ। ଏଇଥିର୍ଲାଗି ଯେତେବେଳେ ଜଣେ ଫେଲୋସିପ୍ ପାଉଛେ କି ଧନୁଯାତ୍ରା ଲାଗି ଆସୁଛନ୍, ଧନୁଯାତ୍ରା କେନ୍ତା ଆରମ୍ଭ ହେଲା, ଧନୁଯାତ୍ରା କିଏ କିଏ ରୋଲ୍ ଅଭିନୟ କରୁଛନ୍, ତାଙ୍କର ମାଧ୍ୟମ କାଣା, ବହୁତ କିଛି ପଚରଉଛନ୍। ସବୁଠାରୁ ବହୁତ ଭଲ ଲାଗ୍ସି ଧନୁଯାତ୍ରା। ଯେତେ ବି ସବୁ ବନ୍ଦ ହେଇଗଲେ ବି ଧନୁଯାତ୍ରା କେବେ ବନ୍ଦ ନାଇଁ ହୁଏ। ଏଇଟା ଆଉ ବନ୍ଦ ଯଦି ହେଇଗଲା ବୋଧେ ଲୋକ ଆଉ କିଛି ଶିଖି ନାଇଁ ପାରନ୍। ଇନ ବହୁତ କିଛି ଅଛି, ଇନ ନମ୍ରତା ଅଛି, ଇତେ ଅଛି ସ୍ନେହ, ଶ୍ରଦ୍ଧା, ଭାବନା, ଗୋଟେ ଭାଇ ଠାନୁ ଗୋଟେ ଭଉଣୀର ଶିକ୍ଷା କାଣା, ସବୁ ଶିକ୍ଷା ଇ ଭିତରେ ହିଁ ଭରି ରହିଛି। ବହୁତ ଭିନ୍ନ ଶିକ୍ଷା ଇନରେ ଅଛି। ତ ମୁଁ ଚାହୁଁଛେ ଯେତେବେଳେ ଆପଣମାନେ ଧନୁଯାତ୍ରାକୁ ଉପଭୋଗ କରୁଛନ୍ କିମ୍ବା ଦେଖୁଛନ୍, ସବୁ କୌଣସି ନେଗେଟିଭ୍ ଜିନିଷ୍କେ ନାଇଁ ଶିଖିକିରି ସବୁ ପଜିଟିଭ୍ ଜିନିଷ୍ ଶିଖବାର୍ କଥା। ଆଉ ସେ ଶିକ୍ଷା ଗ୍ରହଣ କରିକି ଲୋକଙ୍କୁ ବି ଆଉ ଏନ୍ତା ଶିକ୍ଷା ଦିଅ ଯେନ୍ ମାନେ କି ନିଜକେ ନିଜ୍ ଭଲ୍ ପରିବର୍ତ୍ତନ କରିପାରିବେ।
ତ ଯେତେବେଳେ ଆପଣ ପ୍ରେରଣ କଲେ କଂସ ମହାରାଜ କୃଷ୍ଣଙ୍କର ପାଖକେ ଗଲେ, କୃଷ୍ଣଙ୍କୁ କାଣା ସାବିତ କରିକି ଆପଣ ଆଣିଲେ ସ୍ତନପାନ କଲେ?
ହଉଛି ଏଇ ଗୋପନଗର। ହେଲେ ଏଇ ଗୋପନଗର ମଧ୍ୟେ ଏ ସମସ୍ତ ବାଳକ, ଏମାନଙ୍କ ଭିତରୁ କିଏ ସେ ନନ୍ଦର ନନ୍ଦନ? ଇଏ ନା ଆଉ କିଏ? ଜାଣିବ ମୁଁ କେମିତି? ନାମ ତାର ଜାଣେ ନାହିଁ ମୁହିଁ। ହେଲେ ଏ ତ ସମସ୍ତ ବାଳକଠୁ ଇଏ ଲାଗୁଛି ଭିନ୍ନ, ରଙ୍ଗ ନୀଳବର୍ଣ୍ଣ, ମଥାରେ ତାର ମୋର ଚନ୍ଦ୍ରିକା, ଦେହରେ ପୀତ ବସନ। ଇଏ ନୁହେଁ ତ ସେ ନନ୍ଦରାଣୀ ପୁତ୍ର? ନା ନା, ଯଦି ହୋଇଥାଇପାରେ କଂସଙ୍କର ଶତ୍ରୁ, ହେଲେ ମୁଁ ତାହାକୁ କି ବୋଲି ଡାକିବି?
ନାମ ତାର ଜାଣେ ନାହିଁ ମୁଁ। ପ୍ରଥମେ ଏଇ ରୂପକୁ ମୁଁ କରିବି ସୁନ୍ଦରୀ ରୂପରେ ପରିବର୍ତ୍ତନ। ତେବେ ଯାଇ ତାକୁ ମାର ସ୍ନେହ ଦେଇ ଡାକିବି ମୁହିଁ। ଆ ଧନ, ଆ ଆ ନୀଲମଣି, ଆ ମୋ ଗଣ୍ଠି ଶଙ୍ଖାଲି, ମୋ କୋଳକୁ ଆ। ମୁଁ କଣ ତୋ ମା ପରି ନୁହଁ? ତୋତେ ସିନା ଯଶୋଦା ଜନ୍ମ ଦେଇଅଛି, ମୁଁ କଣ ଯଶୋଦାର ସାଙ୍ଗ, ତାର ଛୋଟ ଦିନର ସଖୀ? ଆ ନୀଲମଣି ଆ, ଗେଲ କରିବାକୁ ମତେ ହେଉଅଛି ମନ। ହେ ଆକୁଳ ମନକୁ ତୁ କରିବୁ ପରିବର୍ତ୍ତନ ପୁତ୍ର। ଆ ଶଙ୍ଖାଳି, ଆ ମୋ ଧନ, ଆ ମୋ ପ୍ରାଣଧନ, ଆ ଆ ଆ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ବେବି ବେହେରା, ଯିଏକି ଏ ବର୍ଷ ପୁତନା ସୁନ୍ଦରୀରେ ଅବତୀର୍ଣ୍ଣ ହୋଇଛନ୍। ସେ ଯେତେବେଳେ ସେ ତାଙ୍କର ସଂଳାପ କହୁଥିଲେ, ତାଙ୍କର ଆଖି ବି ଛଳ ଛଳ ହେଇଯାଉଥିଲା ଯେ ସେ କୃଷ୍ଣଙ୍କୁ କେତେ ପ୍ରେମ କରୁଥିଲେ, ତାହା ଆପେ ଆପେ ଆସିଯାଉଥିଲା। ଏପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଗଣଶକ୍ତି ଟିଭି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଶୁଣ ଶୁଣ, ଶୁଣ ମୋର ଅଷ୍ଟମଲ୍ଲବୀରେ, ଏହି ସମୟରେ ହେଲା ଦେବବାଣୀ।
ଭଗବାନ ମହାରାଜ।
ରେ କଂସ, ତୁ ଯାକୁ ପାଟ ପାଣିକିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
ମହାରାଜ, କିଏ ସେ କହିଲା ଆପଣଙ୍କୁ? ଆପଣ ଏତେ ଭୟଭୀତ?
ଆହ୍ୱାନ କରିଛି ପୁତନା ସହିତ ମୋର ଷଡ଼ମଲ୍ଲ ବୀର। ଏ ପୁତନା ସୁନ୍ଦରୀ, ଜାଣେ ମୁହିଁ ଜାଣନ୍ତି ବିଦ୍ୟାରେ ତୁହି ଅଟୁ ସିଦ୍ଧ ହସ୍ତ।
କୁହନ୍ତୁ ମହାରାଜ। ମହାରାଜ,
ତ ସ୍ତନ ଯୁଗଳରେ ସିଦ୍ଧ ହସ୍ତା। ଜାଣେନ୍ଦ୍ରୀ ବିଦ୍ୟାରେ ତୁହି ଅଟୁ ସିଦ୍ଧ ହସ୍ତ। ତ ସ୍ତନ ଯୁଗଳରେ ଉତ୍କଟ କରଣ ପ୍ରୟୋଗ କରି ଛୁଟିଯିବ ମଥୁରାରୁ ଗୋପ, ସ୍ତନପାନ କରାଇବୁ ଗୋପର ବାଳକୀ।
ମହାରାଜ,
ସାମର୍ଥ୍ୟରେ ଥିବେ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଏବଂ ସପ୍ତମ ଗର୍ଭର ସନ୍ତାନ।
ଚିନ୍ତା କର ନୁହେଁ ଆବଶ୍ୟକ ମହାରାଜ। ଅଟେ ମୁହିଁ ବ୍ରହ୍ମହରି ରୋହିଣୀ ପୁତନା ସୁନ୍ଦରୀ, 84 ମତ୍ତ ବଳ ଯା ଦେହରେ, ଘୋର ମାୟାବିନୀ କୁହୁକିନି, କାଳିନ୍ଦୀ ବିଦ୍ୟାରେ ନିପୁଣା। ଇଚ୍ଛା ଯଦି କଲେ ଲକ୍ଷେ ଇନ୍ଦ୍ର ଏକ ମତି ବଲେ ତଟ୍ଟ କରିବେ ସମାଙ୍ଗନରେ। ମହାରାଜ, ଆଘ ଦେବ ମାତ୍ରେ ଜାଲିନ୍ଦ୍ରୀ ବିଦ୍ୟା ବଳେ ଏ ଅସୁରୀ ରୂପକୁ କରି ପରିତ୍ୟାଗ, ସୁନ୍ଦରୀ ରୂପକୁ କରିବି ଧାରଣ ଏବଂ ଛୁଟି ଯିବି ମଥୁରାରୁ ଗୋପ। ପରେ ମୋର ଉତ୍କଣ୍ଠ ହଳାହଳ ବିଷ ଭର୍ତ୍ତି କରି ଯିବି ଗୋପନଗ୍ରେ। ମୁହିଁ ନିଶ୍ଚୟ ନିହତ କରିବି ସେଇ ଗୋପର ଗୋପାଳେ।
ବିଷ କ୍ଷୀର ପାନ।
ଆଉ ଆଜ ଯେତେବେଳେ ମୋ ସ୍ତନରୁ ସେ ବିଷ କ୍ଷୀର ପାନ କଲେ, ନିଶ୍ଚୟ ନିହତ ହୋଇବ ସେ ନନ୍ଦର ନନ୍ଦନ।
ରହି ରହି।
ମହାରାଜ, କାନ୍ଦିବ ଗୋପବାଳେ, କାନ୍ଦିବ ନନ୍ଦ ରାଜା ନନ୍ଦରାଣୀ, ହସୁଥିବ ମହାରାଜା କଂସ, ହସିବ ଏ ପୁତନା ସୁନ୍ଦରୀ। ମହାରାଜ।
ଫେଙ୍କି ଦିଅନ୍ତି ଖରସ୍ରୋତା ଯମୁନା ଗର୍ଭ। ହେଲେ ଅଛି ଗୋମତ ଋଷିଙ୍କ ଅଭିଶାପ। ଯମୁନା ଜଳ ସ୍ପର୍ଶ କଲେ, ଗୋମତ ପର୍ବତରେ ପାଦ ଦେଲେ ମୂର୍ଧଟା ଫାଟି ପଡ଼ିବ। ତେଣୁ ହେ ମୋର ଷୋଳ ମଲ୍ଲବୀରେ ପୁତନା ସୁନ୍ଦରୀ, ଏଇ କ୍ଷଣି ଛୁଟି ଯାଅ ଗୋପନଗରୀ। ବଳେ ବଳେ କୌଶଳେ ହତ୍ୟା କରି ନନ୍ଦରେ ଫେରି ଆସିବ ଏଇ ମୋର ମଥୁରା କଟକେ। ଛୁଟିଯିବି ଏଇ ଗୋପନଗରୀ। ଗୋମତ ଋଷିର ଅଛି ଅଭିଶାପ।
ମହାରାଜ,
ସ୍ପର୍ଶ କରିପାରିବେ ନାହିଁ ମୁଇଁ ଯମୁନାର ଖରସ୍ରୋତ। ଗୋପନଗରୀ ଉତ୍ପାଟନ କରି ସମଗ୍ର ସେଇ ଗୋପପୁର ଫିଙ୍ଗିଦେବି ଖରସ୍ରୋତା ଯମୁନା ଗର୍ଭ।
ମହାରାଜ,
ହେଲେ ଅଛି ଗୋମତ ଋଷିର ଅଭିଶାପ। ଯମୁନାର ପାରିବିନି କି ଯମୁନା ଜଳ ସ୍ପର୍ଶ କଲେ ଅବା ଗୋମତ ପର୍ବତରେ ପାଦ ଦେଲେ।
ଯମୁନାର ଜଳ ସ୍ପର୍ଶ କଲେ ଅବା ଗୋମତ ଗିରିରେ ପାଦ ଦେଲେ ପୁତନା ଫାଟି ମରିବି ସୁରିଚି।
ହେ
ହେ ମୋର ଷଡ଼ମଲ୍ଲ
ପ୍ରତିଷ୍ଠା ଗୋମତ ପର୍ବତରେ ପାଦ ଦେଲେ, ଯମୁନା ଜଳ ସ୍ପର୍ଶ କଲେ ମୂର୍ଧନା ଫାଟି ମରିଯିବେ। ତେଣୁ ହେ ମୋର ଷଡ଼ମଲ୍ଲ ବୀର,
ଅର୍ଥାତ୍
ଇଚ୍ଛା ହୁଏ ଏଇ କ୍ଷଣି ଛୁଟି ଯାଆନ୍ତି।
ଇଚ୍ଛା ହୁଏ ଏଇ କ୍ଷଣି ଛୁଟି ଯାଆନ୍ତି ସେଇ ଗୋପନଗ୍ରୀ,
ସମଗ୍ର ଗୋପନଗ୍ରକୁ
ସମଗ୍ର ଗୋପନଗ୍ରକୁ ଉତ୍ପାଟନ କରି ଫିଙ୍ଗି ଦେବି ଖରସ୍ରୋତା ଯମୁନା।
ଅଛି ଗୋମତ ଋଷିର ଅଭିଶାପ।
ଅଛି ଗୋମତ ଋଷିର ଅଭିଶାପ।
ଗୋମତ ପର୍ବତରେ ପାଦ ଦେଲେ,
ଯମୁନାର ଜଳ ସ୍ପର୍ଶ କଲେ ଅବା ଗୋମତ ପାଦ ଦେଲେ ପୁତନା ଫାଟି ମରିବି ସୁରୁଚି, ପୁତନା ଫାଟି ମରିଯିବି ମୁହିଁ।
ତେଣୁ ହେ
ଏଠୁ ହେ ଷଡ଼ମଲ୍ଲ ବୀର, ଜାଣେ
ଏଇ କ୍ଷଣି ଛୁଟି ଯାଅ ଗୋପନଗ୍ରୀ।
ଜାଣେ ଶତ ସିଂହର ବଳ ନେଇଅଛ ତୁମେ ସେଇ ଅଙ୍ଗିର ନଦୀ କୂଳ ବିଜୟ ପଟରେ। ଏଇ କ୍ଷଣି ଏଇ ମୁହୂର୍ତ୍ତରେ ଛୁଟି ଯାଅ ମଥୁରାର ଗୋପ। ରଖିଯାଅ, ରଖିଯାଅ କୃଷ୍ଣ ବଳରାମର ରକ୍ତ ମାଂସ ଅସ୍ଥି ମଜ୍ଜା ସବୁ। ବଞ୍ଚି ନ ରହୁ, ବଞ୍ଚି ନ ରହୁ ଏ କଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜ ଭୋଗ କରିବ ମାମୁଁ କଂସାସୁର।
ସମସ୍ତେ ଲାଗି
ସମସ୍ତେ ହଁ ଷଡ଼ମଲ୍ଲ ମହାରାଜ,